ଆମେ ଭଦ୍ରକ ଜିଲ୍ଲାପାଳଙ୍କୁ ଭେଟିଲୁ। ଆମର ଧାମନଗର ବ୍ଲକ ଗୋବିନ୍ଦପୁର ପଞ୍ଚାୟତର ବରଗଡ଼ା ସୋସାଇଟି, ବରଗଡ଼ା ସୋସାଇଟିର ଆମର ଏ ଚାଷୀ ଭାଇମାନେ ସମସ୍ତେ ମେମ୍ବର ଅଛନ୍ତି। ସେମାନଙ୍କ ନାଁରେ ସେମାନଙ୍କ ଅଜାଣତରେ ପ୍ରାୟ 3.5 କୋଟି ଟଙ୍କା ଋଣ କରିକିରି, 450 ଲୋକଙ୍କୁ ସମ୍ପୃକ୍ତ କରିକିରି 3.5 କୋଟି ଟଙ୍କା ଋଣ କରିଛନ୍ତି ଏବଂ ସେ ଚାଷୀମାନେ ଏ ବିଷୟରେ କିଛି ଜାଣିନାହାନ୍ତି କି ଟଙ୍କାଟେ ଋଣ ନେଇନାହାନ୍ତି। ତେଣୁ ଏ ଧରଣର ଯେଉଁ ହଡ଼ପ ହେଇଛି ଏବଂ କେବଳ ଇଏ ଗୋଟିଏ ସୋସାଇଟି ନୁହେଁ, ବିଭିନ୍ନ ସୋସାଇଟିରେ ମଧ୍ୟ ଏ ଧରଣର ହଡ଼ପ ହେଉଛି। ଯେହେତୁ ପ୍ରଶାସନ ଆଗରୁ ଅବଗତ ଥିଲେ ମଧ୍ୟ ଏ ବିଷୟରେ କିଛି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ଆମେ ଆଶା କରୁଛୁ ଅନ୍ତତଃ ପକ୍ଷେ ଏଇ ବରଗଡ଼ା ସୋସାଇଟିଠୁ ଆରମ୍ଭ ହେଉ, ଯେଉଁମାନଙ୍କ ନାଁରେ ଏଭଳି ଭାବରେ ତାଙ୍କ ବିନା ଅଗୋଚରରେ ଲକ୍ଷ ଲକ୍ଷ ଟଙ୍କା ଋଣ କରିକି ତାଙ୍କୁ ଋଣଗ୍ରସ୍ତ କରିଛନ୍ତି ଏବଂ ଯେଉଁମାନେ ଏ ଅଭିଯୋଗରେ ସମ୍ପୃକ୍ତ, ଯେଉଁମାନେ ହଡ଼ପ କରିଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଖୁବ୍ ତୁରନ୍ତ ନିଆଯାଉ, ଉଚ୍ଚସ୍ତରୀୟ ତଦନ୍ତ କରାଯାଉ ଏବଂ ସେମାନଙ୍କ ନାଁରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସହିତ ତାଙ୍କୁ ଜେଲ୍ ଯିବାର ବ୍ୟବସ୍ଥା କରାଯାଉ ଏବଂ ଚାକିରିରୁ ବହିଷ୍କୃତ କରାଯାଉ।
ଆଜି ହେଉଛି 79ତମ ଶହୀଦ ଦିବସ। ଭାରତ ଛାଡ଼ ଆନ୍ଦୋଳନର ସର୍ବଶ୍ରେଷ୍ଠ ନରସଂହାର ଏଇଠାରେ ଅନୁଷ୍ଠିତ ହୋଇଥିଲା ଏବଂ ଆଜିର ଦିବସରେ 29 ଜଣ ଶହୀଦ ହୋଇଥିଲେ ଏବଂ 56 ଜଣ ଆହତ ହୋଇଥିଲେ, 75ରୁ ଅଧିକା ଲୋକ ଗିରଫ ହୋଇଥିଲେ। ଇଏ ହେଉଛି ଭାରତର ମହାସଂଗ୍ରାମର, ଭାରତ ମୁକ୍ତି ସଂଗ୍ରାମର ସର୍ବଶ୍ରେଷ୍ଠ ଏଇଥିପାଇଁ ଯେ ଏଠାରେ ଏକମାତ୍ର ନାରୀ ଶହୀଦ ହୋଇଥିଲେ। ତାଙ୍କ ନାଁ ହେଉଛି ପରିବା ଓରଫ ପାର୍ବତୀ ଦାସ, ପାର୍ବତୀ ସାହୁ, ସରି, ପାର୍ବତୀ ସାହୁ। ଇଏ ରାଜ୍ୟ ସରକାର ଦେବାର ଏକମାତ୍ର କାରଣ ହେଲା ଆଇନଜୀବୀ ରାଧାକାନ୍ତ ତ୍ରିପାଠୀ ମହୋଦୟ ସୁପ୍ରିମକୋର୍ଟରୁ ସେ କେସ୍ କରିଥିଲେ ଏବଂ ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସ କମିଶନରେ ଏହା କେସ୍ ହେଇଥିଲା ଏବଂ ପରବର୍ତ୍ତୀ ସମୟରେ ୟାକୁ ସରକାର ତରବରିଆ ଭାବରେ ରାଜ୍ୟ ସରକାର ମାନେ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେଇଛନ୍ତି। କିନ୍ତୁ କେନ୍ଦ୍ର ସରକାର ଏପର୍ଯ୍ୟନ୍ତ ସୁଦ୍ଧା ଦେଇନାହାନ୍ତି। ତାଙ୍କର ସେ କ'ଣ ପାଇଁ ଦେଉନାହାନ୍ତି, ଏଠିକାର ଲୋକମାନେ ଜନସନ୍ତୋଷ ମଧ୍ୟ ରହୁଛି ଯେ ତାକୁ ସେମିତି ଯେଉଁ ହାରରେ ଇରମ ଆଗକୁ ଯିବା କଥା ସେମିତି ଯାଇପାରିନି, କେବଳ କାଗଜ କଲମରେ ଅଧୁରା ହେଇ ରହିଛି।
ପରିଚୟ ଟିକେ ଦେବେ।
ଗୋପାଳ ପ୍ରସାଦ ବେଜ ଆଉ ଗ୍ରାମ ଆମ ଏଇ ଇରମ, ରକ୍ତତୀର୍ଥ ଇରମ ମାଟି। ଆମର ଅଞ୍ଚଳବାସୀ ହିସାବରେ ଆଜ୍ଞା ମୁଁ ଏତିକି ଉପସ୍ଥାପନ କରୁଛି, ମୋର ଯେତିକି ଅଭିଜ୍ଞତା ଅଛି। ଏଥିପାଇଁ ଆମ ଇରମବାସୀ ତଥା ପାଖ ଅଞ୍ଚଳର ଯେତେ ଯେତେ ଅଛନ୍ତି ଆମର ସବୁ ବୁଦ୍ଧିଜୀବୀ ଆଉ ରାଜନୀତିଜ୍ଞ ଆଉ ତା ସହିତ ମଧ୍ୟ ସ୍ୱାଧୀନତା ସଂଗ୍ରାମୀ ପରିବାର, ଆମେ ଠିକ୍ ଭାବରେ ବର୍ତ୍ତମାନ ପର୍ଯ୍ୟନ୍ତ କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କ ପାଖରେ ଆମର ଯେଉଁ ଐତିହ୍ୟସ୍ଥଳୀ ତାକୁ ନେଇ ପହଞ୍ଚେଇ ପାରିନାହୁଁ। ସେଥିପାଇଁ ଯେ କେନ୍ଦ୍ର ସରକାର ବା ରାଜ୍ୟ ସରକାର ଯେ ଦାୟୀ, ଆମେ ତାକୁ କହିବା ଠିକ୍ ହେବ ନାହିଁ। କିନ୍ତୁ ବିଶେଷ ଭାବରେ ଆମ ତରଫରୁ ବହୁତ ଭୁଲ ରହିଯାଉଛି, କାରଣ ଅଜୟ କୁମାର ପଣ୍ଡାଙ୍କର ଗୋଟେ ବହି।
ସାର୍, ଆପଣ ପରିଚୟ ଟିକେ ଦେବେ।
ଭାଗୀରଥି ମହାନ୍ତି, ସଭାପତି, ଶହୀଦ ମେମୋରିଆଲ କମିଟି।
ସାର୍, ଏ ଯେଉଁ ରକ୍ତତୀର୍ଥ ଇରମ, ଏଟା ଦ୍ୱିତୀୟ ଜାଲିଆନାବାଗ ହତ୍ୟାକାଣ୍ଡ ବୋଲି କୁହାଯାଉଛି, କିନ୍ତୁ କେନ୍ଦ୍ର ସରକାର ଏପର୍ଯ୍ୟନ୍ତ ଏହାକୁ ଜାତୀୟ ମାନ୍ୟତା ଦେଉନାହାନ୍ତି।
ମୁଁ ଆପଣମାନଙ୍କୁ ଗୋଟେ କଥା କହିବି, କିଛି ଖରାପ ବୁଝିବେନି, ମାନେ କହୁଛି ଏଟାକୁ ଯେ ଆପଣମାନେ ହେଉଛନ୍ତି ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ। ଦୟାକରି ଆପଣ ଆକୁ ସେକେଣ୍ଡ ଜାଲିଆନାୱାଲାବାଗ କୁହନ୍ତୁନି। That is a wrong concept. ଇରମଟା ଦ୍ୱିତୀୟ ଜାଲିଆନାୱାଲାବାଗ ନୁହେଁ। ଜାଲିଆନାୱାଲାବାଗ ମାସାକାର ସଂଗଠିତ ହେଇଥିଲା 1919 ମସିହା ଏପ୍ରିଲ ମାସରେ, ଯେତେବେଳେ ଭାରତବର୍ଷରେ ଗାନ୍ଧିଆନ ମୁଭମେଣ୍ଟ ଆରମ୍ଭ ହେଇନଥିଲା। ଗାନ୍ଧିଆନ ମୁଭମେଣ୍ଟ ଭାରତବର୍ଷରେ ଷ୍ଟାର୍ଟେଡ଼ ହେଲା 1920 ମସିହାରେ, ଆଉ ଇରମ ଘଟଣା 1942।
ଆପଣଙ୍କ ନାଁଟା?
ମୁଁ ପ୍ରୀତମ ମହାନ୍ତି। ଆମ ନଦୀରେ ବାଲି ଖୋଳା ହେଲା ବେଳେ ମୁଁ ଏଇ ମୂର୍ତ୍ତି ଦୁଇଟି, ବୌଦ୍ଧ ମୂର୍ତ୍ତି ଦୁଇଟି ମୋ ମେସିନ୍ ବକେଟରେ ଲାଗିଲା ବେଳେ, ଯେହେତୁ ଲାଗିଲା, ମୁଁ ସେ ମୂର୍ତ୍ତି ଦୁଇଟି ହସ୍ତାନ୍ତର କରି ଆମ ଘର ପାଖରେ ପାଖ ଏରିଆରେ ରଖିଥିଲି। ଯେହେତୁ ଜାଣିଥିଲି ଆମ ପାଖରେ ଗୋଟେ ଷୋଳମପୁର ବୌଦ୍ଧ ବିହାର ଅଛି, ପ୍ରସିଦ୍ଧ ଜାଗା, ଯାହାର ଦାୟିତ୍ୱ କି ବିଶ୍ୱମ୍ବର ସାର୍ ନେଇଛନ୍ତି, ଏ ଅଞ୍ଚଳର ଦାୟିତ୍ୱ, ଷୋଳମପୁର ଅଞ୍ଚଳର ଦାୟିତ୍ୱ। ସେଥିପାଇଁ ମୁଁ ବିଶ୍ୱମ୍ବର ସାର୍ଙ୍କ ସହିତ କଣ୍ଟାକ୍ଟ କରି ଏ ମୂର୍ତ୍ତି ଦୁଇଟି ହସ୍ତାନ୍ତର କଲି। ଆଉ ମୋତେ ଏତିକି ଗର୍ବିତ ଲାଗୁଛି କି ଆଜି ବିଶ୍ୱର ଗୋଟେ ବିଶ୍ୱ ପର୍ଯ୍ୟଟନ ଦିବସ, ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି।
ପର୍ଯ୍ୟଟନ ଦିବସ,
ଏଥିପାଇଁ ତ ମୁଁ ଏ ମୂର୍ତ୍ତି ଦୁଇଟି ବହୁତ ସୁରକ୍ଷିତ ଜାଗାରେ, ବହୁତ ଭଲ ଜାଗାରେ ଥିବାରୁ ମୁଁ ବହୁତ ଖୁସି ମନେ କରୁଛି।
ଭଲ ଜାଗାରେ ଆପଣଙ୍କ ନାଁଟା?
ବିଶ୍ୱମ୍ବର ରାଉତ। ଦେଖନ୍ତୁ, ଆଜି ବିଶ୍ୱ ପର୍ଯ୍ୟଟନ ଦିବସରେ ଏକ ଏମିତି କାର୍ଯ୍ୟକ୍ରମ ଆଜି ଆମ ହାତକୁ ଆମେ ନେଇଛୁ ଯେ ତାକୁ ଗର୍ବ ଲାଗୁଛି କହିବା ପାଇଁ ଯେ ବୈତରଣୀ ନଦୀ ଶଯ୍ୟାରୁ ମୁଢ଼ାପଦା ଗ୍ରାମର ନରେନ୍ଦ୍ର ମହାନ୍ତିଙ୍କର ପୁଅ ଯିଏ ପ୍ରୀତମ ମହାନ୍ତି ଦୁଇଟି ବୌଦ୍ଧ ମୂର୍ତ୍ତି ସେଠୁ ଉଦ୍ଧାର କରିକି ଆଣିକି ତାଙ୍କ ଦାଣ୍ଡ ଦ୍ୱାର ରଖିଥିଲେ। ଏ ଖବର ପାଇଲା ପରେ ମୁଁ ଏବଂ ମୋ ସହିତ ଅନ୍ୟମାନେ ଯାଇକି ସେ ମୂର୍ତ୍ତିକି ଦେଖିଥିଲୁ ଏବଂ ତାକୁ ଆମ ସ୍ଥାନୀୟ ଷୋଳମପୁର ବୌଦ୍ଧ ବିହାରରେ ହେଇଥିବା ସଂଗ୍ରହାଳୟକୁ ଆଣିକି ସୁରକ୍ଷିତ ଭାବେ ରଖିବା ପାଇଁ ତାଙ୍କୁ ବୁଝାଇଥିଲୁ ଏବଂ ସେ ମଧ୍ୟ ରାଜି ହେଇଯାଇଥିଲେ ଏବଂ ସ୍ୱ ଇଚ୍ଛାରେ ସେ ବୁଦ୍ଧ ମୂର୍ତ୍ତି ଦୁଇଟିକୁ ପ୍ରଦାନ କରିଥିଲେ ଷୋଳମପୁର ବୌଦ୍ଧ ବିହାରକୁ, ଯାହାକୁ ଆଣିକି ବର୍ତ୍ତମାନ ଆପଣ ଦେଖିପାରୁଥିବେ ଷୋଳମପୁର ବୌଦ୍ଧ ବିହାର ସଂଗ୍ରହାଳୟରେ ରଖିଅଛୁ। ପ୍ରତ୍ନତାତ୍ତ୍ୱିକ ଦୃଷ୍ଟିକୋଣରୁ ଏ ଦୁଇଟି ମୂର୍ତ୍ତି ବିରଳ ଏବଂ ଅଷ୍ଟମ ଶତାବ୍ଦୀର। ଗୋଟିଏ ହେଉଛି ଆପଣଙ୍କର ହର୍ଷମୁଖ ବୁଦ୍ଧ ମୂର୍ତ୍ତି ମସ୍ତିଷ୍କ ଥିବାବେଳେ ଅନ୍ୟଟି ହେଉଛି ଜଣେ ବୌଦ୍ଧ ଦେବୀଙ୍କର ମୂର୍ତ୍ତି, ଯାହାକୁ ଦେଖିବା ପାଇଁ ଆପଣ ଦେଖିପାରୁଥିବେ ଶହ ଶହ ଲୋକଙ୍କର ଭିଡ଼ ଜମୁଛି। ଏବଂ ଇତିମଧ୍ୟରେ ଏହି ବିଶ୍ୱ ପ୍ରସିଦ୍ଧ ଷୋଳପୁର ବୌଦ୍ଧ ବିହାରରେ ଆଜି ବିଶ୍ୱ ପର୍ଯ୍ୟଟନ ଦିବସରେ ଏଭଳି କାର୍ଯ୍ୟ ପାଇଁ ନିଶ୍ଚିତ ଆମକୁ ଗର୍ବ ଲାଗୁଛି। ଧନ୍ୟବାଦ ଦେବି ପ୍ରୀତମକୁ, ଯିଏ ଏଭଳି ଏକ ପଦକ୍ଷେପ ନେଇଛନ୍ତି।